କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି ମଦନପୁର ରାମପୁର ବ୍ଲକର ଜୋନ୍ ନମ୍ବର 1 ବିଜୁ ଜନତା ଦଳ ତରଫରୁ ବିଜେଡି ଜନସମ୍ପର୍କ ପଦଯାତ୍ରା ମଦନପୁର ରାମପୁର ନିକଟ ବୁରାଟ ଗ୍ରାମରୁ ବାହାରି ଏମ୍ ରାମପୁର ଦେଇ ତୁଜୁଙ୍ଗ ଗ୍ରାମକୁ ଆସିବା ସମୟରେ ଗ୍ରାମବାସୀମାନେ ତଥା ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବଗୋଷ୍ଠୀ ଓ ସରପଞ୍ଚ ରୀନା ସାହୁ, ସମିତି ସଭ୍ୟ ପ୍ରକାଶ ମାଝୀ, ୱାର୍ଡ ମେମ୍ବର ସମେତ ଭଦ୍ରବ୍ୟକ୍ତି ସ୍ୱାଗତ କରି ଗ୍ରାମର ପୋଖରୀ ଏବଂ ବିଦ୍ୟାଳୟର ସମସ୍ୟା ଦୂର କରିବା ପାଇଁ ଲିଖିତ ଅଭିଯୋଗ ପତ୍ର ଜଣାଇଥିଲେ। ବିଧାୟିକା ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟା ଉତ୍କଟରୁ ଗ୍ରାମବାସୀ ବୃନ୍ଦଙ୍କୁ ଦୂର କରି ସ୍ୱଚ୍ଛ ନିର୍ମଳ ଜଳସେବନ ଓ ପଙ୍କ ଉଦ୍ଧାର କାର୍ଯ୍ୟ ସମ୍ପାଦନ କରିବା ଏବଂ ଅଳିଆ ଆବର୍ଜନା ସଫା କରିବାକୁ ବ୍ଲକ ଅଧିକାରୀଙ୍କ ସହ କଥା ହେବି ଓ ମୁଁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରି ତୁରନ୍ତ ପଦକ୍ଷେପ ନେବି ବୋଲି ପ୍ରତିଶ୍ରୁତି ଦେଲେ। ଗ୍ରାମବାସୀ ଅନୁରୋଧ କରି କହିଲେ, ଆମ ଗ୍ରାମର ଏକମାତ୍ର ପୋଖରୀ, ଆମ୍ଭେମାନେ ଅସୁବିଧା ସୁବିଧାରେ ପୋଖରୀ ଉପରେ ନିର୍ଭର କରୁଥିବା ହେତୁ ଆପଣ ଏଥିପ୍ରତି ଧ୍ୟାନ ସହକାରେ ଆମ୍ଭେମାନେ ଜଳ ସଙ୍କଟରୁ ବଞ୍ଚିତ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମନମାନି କାରବାରରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଶିକାର ନ ହେବୁ, ତାହା ଆମ ଗ୍ରାମବାସୀ ବୃନ୍ଦ ନେହୁରା ହେଉଛୁ। ଏହା ଦେଖିବାର କଥା ବିଧାୟିକା ମ୍ୟାଡମଙ୍କ ପ୍ରତିଶ୍ରୁତି କାମ କରୁଛି ନା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଅଛି, ତାହା ସମୟ ହିଁ କହିବ। କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।